ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜ୍ୟୋତିଷ ତତ୍ତ୍ୱ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଦିତ୍ୟ ରଜନୀପତି କୁଦବୁଧ ଭାର୍ଗବ ବାଚସ୍ପତି କରାଳ ବଦନ ଶନୈଶ୍ଚର ରାହୁ କେତୁରେତେ ନବଗ୍ରହ ଶାନ୍ତିକରା ଭବନ୍ତୁ। ଜାନୁଆରୀ ମାସ 6 ତାରିଖ ଶୁକ୍ରବାର, ଧନୁ ସଂକ୍ରମଣର 22 ଦିନ, ପୌଷ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶିରେ ଅବସ୍ଥାନ କରୁଛନ୍ତି ଚନ୍ଦ୍ରମା। ସୂର୍ଯ୍ୟୋଦୟ ହେଉଛି ସକାଳ 6ଟା 24 ମିନିଟ୍ 6 ସେକେଣ୍ଡରେ ସୂର୍ଯ୍ୟ ଉଦୟ ହେଉଛନ୍ତି। ସନ୍ଧ୍ୟା 5ଟା 19 ମିନିଟ୍ 53 ସେକେଣ୍ଡରେ ସୂର୍ଯ୍ୟାସ୍ତ ହେଉଛନ୍ତି। ବିଛା ରାଶି ଆଉ ଧନୁ ରାଶି ଆଉ ମୀନ ରାଶି, ଏ ତିନୋଟି ରାଶିର ଘାତବାର ରହୁଛି। କୁମ୍ଭ ରାଶି, ବିଛା ରାଶି, କନ୍ୟା ରାଶି ଏମାନଙ୍କର ଘାତ ଚନ୍ଦ୍ରର ଦିନ ରହିଛି। ଏ ରାଶିମାନଙ୍କର ବ୍ୟକ୍ତିବିଶେଷମାନେ କୌଣସି ଆଘାତ ପ୍ରାପ୍ତି ସ୍ଥାନକୁ ଆପଣମାନେ ଯାଆନ୍ତୁ ନାହିଁ। ରାହୁକାଳ ରହିଛି ଦିବା 10ଟା 31 ମିନିଟ୍ ଠାରୁ ଆରମ୍ଭ 11ଟା 53 ମିନିଟ୍ ମଧ୍ୟରେ ରାହୁକାଳ ରହୁଛି। ବାର ବେଳା ଆଉ କାଳ ବେଳା ଦିବା 9ଟା 9 ମିନିଟ୍ ଗତେ 11ଟା 54 ମିନିଟ୍ ମଧ୍ୟରେ ରହିଛି। ତେଣୁ ଆଜିର କାଳରାତ୍ରି ଦିବା 8ଟା 38 ମିନିଟ୍ ଗତେ ସକାଳ 10ଟା 16 ମିନିଟ୍ ମଧ୍ୟରେ ରହିଛି। ତେଣୁ କୌଣସି ଶୁଭ କାର୍ଯ୍ୟ ଏ ସମୟ ମଧ୍ୟରେ ଆମେମାନେ କରିପାରିବା ନାହିଁ। ମାହେନ୍ଦ୍ର ବେଳା ଆଜିର ଦିବା 3ଟା 54 ମିନିଟ୍ ଗତେ ସନ୍ଧ୍ୟା 5ଟା 23 ମିନିଟ୍ ମଧ୍ୟରେ। ଆଜି ଅମୃତ ବେଳା ଦିବା 9ଟା 20 ମିନିଟ୍ ଗତେ 10ଟା 48 ମିନିଟ୍ ମଧ୍ୟରେ। ତେଣୁ ଆ ଭିତରେ ଆମେ ସମସ୍ତ କାର୍ଯ୍ୟ, ଶୁଭ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟ କରିପାରିବା। ଆସନ୍ତୁ ବର୍ତ୍ତମାନ ଜାଣିବା ଆମର 12ଟି ରାଶିଫଳ ସମ୍ପର୍କରେ। ମେଷ ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନଙ୍କ ପାଇଁ ଆଜିର ଅର୍ଥ ସୁଖର ଦିନ। ଆଜି ଆପଣ ପ୍ରଚୁର ଅର୍ଥ ରୋଜଗାର କରିବେ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ, ଶୁଭମୟ ରହିଛି। ଆଜି ଦିନରେ ଆପଣମାନଙ୍କର କର୍ମକ୍ଷେତ୍ର ଉନ୍ନତି କରିବ। ଆପଣ ପ୍ରୀତିଭୋଜନ କରିବେ। ଆଜିର ଦିନରେ ଆପଣଙ୍କର ବନ୍ଧୁ, ପରିଜନ, ପରିବାର ସହଯୋଗ, ଏମାନ ସମସ୍ତଙ୍କର ସହଯୋଗ ଆପଣଙ୍କ ପ୍ରତି ରହିବ। ଦିନଟି ଆପଣଙ୍କର ଶୁଭମୟ ରହିଛି। ଆସନ୍ତୁ ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ବୃଷ ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣମାନଙ୍କର ବହୁ ବ୍ୟୟ ହେବାର ସମ୍ଭାବନା ରହିଛି। ଆୟ କ୍ଷେତ୍ର ବିଗିଡ଼ି ଯାଇପାରେ, ଅର୍ଥ ବ୍ୟୟ ହେବାର ସମ୍ଭାବନା ରହିଛି, ଧନହାନିର ରହିଛି ଯୋଗ। ତେଣୁ ଆଜି ଦିନରେ ଆପଣମାନେ ସଦାସର୍ବଦା ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ, ଅନ୍ୟ କାହା କଥାରେ ବେଶୀ ଗୁରୁତ୍ୱ ଦିଅନ୍ତୁ ନାହିଁ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ରହିବ। ପ୍ରତିକାର କରାଇ ନିଅନ୍ତୁ। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଧଳା ପୋଷାକଟିଏ ପରିଧାନ କରନ୍ତୁ। ଆପଣମାନେ ଧଳା ଗାଈକୁ ଖାଇବା ପାଇଁ ଦିଅନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଧଳା ରଙ୍ଗର ଟୀକାଟିଏ ମସ୍ତକରେ ଧାରଣ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ, ଶୁଭମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନଙ୍କ ପାଇଁ ଆଜି ବନ୍ଧୁ ସହଯୋଗ ରହିବ, ବନ୍ଧୁତା ହାତ ବଢ଼େଇବେ। ତେଣୁ ଆପଣମାନେ ଆଜି ଦିନରେ ଅନ୍ୟମାନଙ୍କ ପ୍ରତି ଭଲ ବ୍ୟବହାର ରଖନ୍ତୁ। ଆପଣଙ୍କ ମନରେ ନକାରାତ୍ମକ ଭାବନାକୁ ନ ରଖି ସକାରାତ୍ମକ ଭାବନା ରଖନ୍ତୁ, ସମସ୍ତଙ୍କୁ ଭଲ ଦୃଷ୍ଟିରେ ଦେଖନ୍ତୁ। ଆଜି ଆପଣଙ୍କର ପ୍ରୀତି ଭୋଜନର ଦିନ। ଆଜି ଆପଣଙ୍କର ନୂତନ ଦ୍ରବ୍ୟ ଘରକୁ କ୍ରୟ କରିପାରନ୍ତି। ଆପଣମାନେ ଆଜି ଜାଗା, ଜମି, ଭୂମି, ଭବନ ଏସବୁ କ୍ରୟ କରିପାରନ୍ତି। ଦିନଟି ଆପଣଙ୍କର ଶୁଭମୟ, ମଙ୍ଗଳମୟ ରହିଛି। ଆସନ୍ତୁ ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣଙ୍କର ମନସ୍ତାପର ଦିନ। ମନ ଏବଂ ମନୁଷ୍ୟାଣମ କାରଣଂ ବଦ୍ଧ ମୋକ୍ଷୟ। ତେଣୁ ମନ ଅସ୍ଥିର ରହିଲେ କୌଣସି ପ୍ରକାର ଆପଣ ଶୁଭଫଳ ପାଇପାରିବେ ନାହିଁ। କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା ହେଉଛନ୍ତି ମନର ଅଧିପତି ଗ୍ରହ। ତେଣୁ ମନ ଆପଣଙ୍କର ଅଶାନ୍ତି ରହିବ, ସ୍ଥିର ରହିବ ନାହିଁ, ଅସ୍ଥିର ରହିବ ମନ। ଏ ଅସ୍ଥିର ମନ ଭିତରେ ଆପଣମାନେ ବହୁ ବ୍ୟୟ କରିବେ, ଅଯଥା ହଠାତ୍ ଅସୁସ୍ଥ ହୋଇପଡ଼ିପାରନ୍ତି। ମାନସିକ କ୍ଷେତ୍ରରେ ଆପଣ ଉତ୍ସାହିତ ହେବେ ନାହିଁ, ଆପଣଙ୍କ ମନ କ୍ଷେତ୍ରରେ ଆପଣ ଭଲ ଫଳ ପାଇବେ ନାହିଁ। ତେଣୁ ମନକୁ ଆୟତ୍ତ କରନ୍ତୁ କର୍କଟ ରାଶି ବ୍ୟକ୍ତିମାନେ। ଦିନଟି ଆପଣଙ୍କର ଶୁଭମୟ, ମଙ୍ଗଳମୟ ରହିବ। ପ୍ରତିକାର କରାଇ ନିଅନ୍ତୁ। ଓଁ ଚଂ ଚନ୍ଦ୍ର ମହାଗ୍ରହାୟ ନମଃ ଏ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷମାନେ କ'ଣ ରହିଛି ଫଳାଫଳ। ସିଂହ ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନଙ୍କ ପାଇଁ ଦିନଟି ଆପଣ ଆଜି ସଫଳତାପୂର୍ଣ୍ଣ ରହିଛି। କର୍ମକ୍ଷେତ୍ରରେ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଉପରିସ୍ଥ କର୍ମଚାରୀ, ଆପଣଙ୍କ ତଳପଦସ୍ଥ କର୍ମଚାରୀ ଆପଣଙ୍କୁ ସହଯୋଗ କରିବେ। ଆପଣ ମିତ୍ର ଲାଭର ଦିନ। ଆଜି ଦିନରେ ଆପଣଙ୍କୁ ସମସ୍ତେ ସହଯୋଗ କରି ମିତ୍ରତା ଭାବପୂର୍ଣ୍ଣ ଦୃଷ୍ଟିରେ ଦେଖି ଆପଣଙ୍କ କର୍ମକ୍ଷେତ୍ରରେ ନୂଆ ଉତ୍ସାହ ଉଦ୍ଦୀପନା ଭରିଦେବେ। ତେଣୁ ଆଜି ଦିନରେ ଆପଣମାନେ ସଦାସର୍ବଦା ଜାଗ୍ରତ ରୁହନ୍ତୁ। ଆଜି ଦିନରେ ଆପଣ ପ୍ରୀତି ଭୋଜନର ଦିନ। ଆଜି ଦିନଟି ଆପଣଙ୍କର ଦୂରସ୍ଥାନକୁ ଭ୍ରମଣର ଦିନ। ଆଜି ଦିନରେ ଆପଣ କ୍ଷେତ୍ରକୁ ଯାଇପାରନ୍ତି, ତୀର୍ଥ ଦର୍ଶନ କରିପାରନ୍ତି, ନୂତନ ଦ୍ରବ୍ୟ କ୍ରୟ କରିପାରିବେ। ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିଛି। ଆସନ୍ତୁ ଜାଣିବା ବର୍ତ୍ତମାନ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଆପଣମାନଙ୍କ ପାଇଁ ଆଜି ବନ୍ଧୁ ସାହାଯ୍ୟ ପାଇବେ। ଆପଣମାନେ ବନ୍ଧୁ ସହଯୋଗ, ବନ୍ଧୁ ସାହାଯ୍ୟ ଆପଣ ଏ ସମସ୍ତ ପାଇପାରିବେ। ବନ୍ଧୁ ସାହାଯ୍ୟ ପାଇ ଆପଣ ଆଗକୁ ଚାଲିବାର ଯୋଜନା ରଖିବେ। ତେଣୁ ଆଜି ଦିନରେ ଆପଣଙ୍କର ମିଷ୍ଟାନ୍ନ ଭୋଜନର ଯୋଗ ରହିଛି। ଆଜି ଦିନରେ ଆପଣ ନୂତନ ବସ୍ତ୍ର, ଆଭୂଷଣ ଏ ସମସ୍ତ ଘରକୁ କ୍ରୟ କରିପାରନ୍ତି। ଆଜି ଆପଣଙ୍କର ଖୁସିର ମାହୋଲ ରହିବ। ପାରିବାରିକ ମାହୋଲ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ମାହୋଲ, ଆପଣଙ୍କର ରାଜନୈତିକ ବ୍ୟବସ୍ଥା ଏ ସମସ୍ତ ଭଲ ରହିବ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିଛି। ଆସନ୍ତୁ ବର୍ତ୍ତମାନ ଜାଣିବା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଆପଣମାନଙ୍କର ଆଜି ପ୍ରୀତି ହାନିର ଦିନ। ଆଜି ଆପଣଙ୍କର ପ୍ରୀତି ନଷ୍ଟ ହେଇଯିବ, ଆପଣଙ୍କର ପ୍ରିୟତା ନଷ୍ଟ ହେଇଯିବ। ତେଣୁ ଆଜି ଦିନରେ ଆପଣ ମାପିଚୁପି ଭାଗମାପ କରି କଥା କୁହନ୍ତୁ। ତେଣୁ ଅତ୍ୟଧିକ କଥା କହିଲେ ଆପଣଙ୍କର ବନ୍ଧୁତା ନଷ୍ଟ ହେଇଯିବ। ଆପଣ ଏତେ ଇମୋସନ୍ ହୁଅନ୍ତୁ ନାହିଁ, ଭାବପ୍ରବଣ ସହିତ କଥା କୁହନ୍ତୁ ନାହିଁ। ଆଜି ଦିନରେ ସ୍ୱାମୀ ସ୍ତ୍ରୀ କଳହ ହେବାର ଯୋଗ ରହିଛି। ଆପଣ ଦୂରସ୍ଥାନକୁ ଅଯଥା ଭ୍ରମଣ କରିପାରନ୍ତି। ଆଜି ଦିନରେ ଆପଣଙ୍କ ଆୟ କ୍ଷେତ୍ର ଠାରୁ ବ୍ୟୟ କ୍ଷେତ୍ର ଅଧିକା ହେଇପାରେ। ଦୁଃଖ ଦୁର୍ଦିନ ଦୁଶ୍ଚିନ୍ତାର ଦିନ ହେଇପାରେ। ତେଣୁ ଆପଣମାନେ ବ୍ୟତିବ୍ୟସ୍ତ ନ ହୋଇ ଆପଣ ପ୍ରତିକାର କରାଇ ନିଅନ୍ତୁ। ଓଁ ସୁଂ ଶୁକ୍ରାୟ ନମଃ ଏ ମନ୍ତ୍ର ପାଠ କରନ୍ତୁ 11 ଥର। ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଆଜି ଆପଣଙ୍କର ଉତ୍ତମ ଦିବସ ରହିଛି। ଆଜି ଆପଣମାନେ ଆଶ୍ୱସ୍ତି ଲାଭ କରିବେ। ଅନେକ ଦିନରୁ କୌଣସି ନ୍ୟାୟ ପାଉନଥିବା କାର୍ଯ୍ୟରେ ଆଜି ଆପଣ ନ୍ୟାୟ ପାଇପାରିବେ। ଅନେକ ଦିନରୁ ଆପଣଙ୍କୁ ତିରସ୍କୃତ କରୁଥିବା ବ୍ୟକ୍ତିମାନେ ଆଜି ଆପଣଙ୍କୁ ପୁରସ୍କୃତ କରିବେ। ଆଜି ଆପଣଙ୍କୁ ଆପଣଙ୍କର ଆଶ୍ୱସ୍ତିର ଦିନ। ଆପଣଙ୍କୁ କିଏ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର ଛତ୍ରଛାୟା ତଳେ ଆପଣ ରହିଯାଇପାରନ୍ତି। ତେଣୁ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିଛି। ଆସନ୍ତୁ ବର୍ତ୍ତମାନ ଜାଣିବା ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ଧନୁରାଶିର ବ୍ୟକ୍ତି ବିଶେଷମାନେ ଆଜି ଆପଣଙ୍କର ସମ୍ପର୍କ ନଷ୍ଟ ହୋଇଯାଇପାରେ। ଆଜି ଆପଣଙ୍କ ଜିହ୍ୱା ଉପରେ ଆପଣ ଲଗାମ ଲଗାନ୍ତୁ। ସତ୍ୟଂ ବଦେତ ପ୍ରିୟಂ ଭବେତ, ନ ବଦେତ ସତ୍ୟମ ଅପ୍ରିୟମ, ଏ କଥା ଆମର ଶାସ୍ତ୍ର କହିଲେ। ତେଣୁ ଯେଉଁ କଥା ଅପ୍ରିୟ ସତ୍ୟ ସୃଷ୍ଟି କରିବ ସେ କଥା ଆପଣ କୁହନ୍ତୁ ନାହିଁ। ଆଜିର ପାରିବାରିକ ମାହୋଲ ଆପଣଙ୍କର ଭଲ ନାହିଁ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଅଧିକ ସମୟ ରହିପାରିବ ନାହିଁ, ତେଣୁ କଳହରେ ପରିଣତ ହେବ। ଆପଣ ଧୈର୍ଯ୍ୟ ରଖନ୍ତୁ। କଥାରେ ହଠାତ୍ ଉତ୍ତେଜନା ଉତ୍କ୍ଷିପ୍ତ ହୋଇପଡ଼ନ୍ତୁ ନାହିଁ। ଆପଣ ସତ୍ୟର ଅନ୍ୱେଷଣରେ ରୁହନ୍ତୁ, ସତ୍ୟର ଅନୁସନ୍ଧାନ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମକର ରାଶିର ବ୍ୟକ୍ତି ବିଶେଷମାନେ ଆପଣ ଦୁଃଖ ଦୁର୍ଦିନ ଯନ୍ତ୍ରଣାର ସହିତ ଜର୍ଜରିତ ଅବସ୍ଥାର ସହିତ ଦୁଃଖଦ ଖବରରେ ମ୍ରିୟମାଣ ହେଇ ପଡ଼ିବେ। ତେଣୁ ଆଜି ଦିନରେ ଆପଣମାନେ ପ୍ରତିକାର କରାଇ ନିଅନ୍ତୁ। ଓମ୍ ମୃତ୍ୟୁଞ୍ଜୟ ମହାଦେବ ତ୍ରାହି ମାಂ ଶରଣାଗତ ଜନ୍ମ ମୃତ୍ୟୁ ଜରା ବ୍ୟାଧି ପୀଡ଼ିତୈ କର୍ମ ବନ୍ଧନୈ, ଏ ମନ୍ତ୍ର 11 ଥର ପାଠ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିବ। ତେଣୁ ଆସନ୍ତୁ ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଦିନରେ ଆପଣଙ୍କର ଧନ ଲାଭର ଯୋଗ, ଆଜି ଦିନରେ ଆପଣଙ୍କର ପ୍ରୀତି ଲାଭର ଯୋଗ। ଆଜି ଦିନରେ ଆପଣମାନେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆୟ କ୍ଷେତ୍ର ଆପଣଙ୍କର ଉନ୍ନତି ହୋଇପାରେ। ଆଜି ଦିନରେ ଆପଣମାନେ ସଦାସର୍ବଦା ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବ। ଆଜି ଦିନରେ ଆପଣମାନଙ୍କ ପ୍ରୀତି ଭୋଜନ ହେବ। ଆଜି ଦିନରେ ଆପଣମାନଙ୍କର ନୂଆ ଦ୍ରବ୍ୟ କ୍ରୟ କରିବେ, ନୂତନ ଦ୍ରବ୍ୟ, ବେଶ ପୋଷାକ ଏ ସମସ୍ତ କ୍ରୟ କରିବେ। ତେଣୁ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିଛି। ଆସନ୍ତୁ ବର୍ତ୍ତମାନ ଜାଣିବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମୀନ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଆପଣଙ୍କର ଅପମାନିତ ଯୋଗ, ଆଜି ଆପଣଙ୍କର ଅପମାନ ହେଇପାରେ। ତେଣୁ ଆଜି ଦିନରେ ଆପଣମାନେ ଯେତିକି ଆବଶ୍ୟକ ସେତିକି କଥା କୁହନ୍ତୁ, ଅତ୍ୟଧିକ କଥା କୁହନ୍ତୁ ନାହିଁ। ଆଜି ଦିନରେ ଆପଣଙ୍କର କଥାକୁ ଅନ୍ୟମାନେ ସହଜରେ ଗ୍ରହଣ କରିବେ ନାହିଁ। ତେଣୁ ଆଜି ଦିନରେ ଆପଣମାନେ ମୀନ ରାଶିର ବ୍ୟକ୍ତି ବିଶେଷମାନେ ଆପଣମାନେ ସତର୍କ ରୁହନ୍ତୁ, ଧୈର୍ଯ୍ୟ ରଖନ୍ତୁ, ମାନସିକ ଶାନ୍ତି ବଜାୟ ରଖନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିବ। ତେଣୁ ଆମେମାନେ ଜାଣିଲେ 12ଟି ରାଶିଫଳ ସମ୍ପର୍କରେ। ଆମର ଓଡ଼ିଶା ଭାସ୍କର ଲାଇଭ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସନ୍ତାକାଲି ଦେଖା ହେବ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।